ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ମୁଁ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ ନମସ୍କାର ଜ୍ଞାପନ କରେ। ଆଜି ମଧ୍ୟ ଏ ଭିଡ଼ିଓ ମାଧ୍ୟମରେ ପ୍ରଭୁଙ୍କ ବାକ୍ୟରୁ କିଛି ଆଲୋଚନା କରିବାକୁ ଚାହେଁ। ଆସନ୍ତୁ ଆମେ ଆଲୋଚନାର ବିଷୟ ଉପରକୁ ଯିବା। ଆଜିର ଆଲୋଚନାଟି ହେଲା ଗୀତସଂହିତା ତାର 37 ପର୍ବ 3 ପଦରୁ 5 ପଦ ମଧ୍ୟରେ ଆଲୋଚନା କରିବା। ସେଇଠାରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆମେ ଆଲୋଚନା କରିବା। ପ୍ରଥମ ଗୁରୁତ୍ୱପୂର୍ଣ୍ଣ ବିଷୟଟି ହେଲା ସଦାପ୍ରଭୁଙ୍କଠାରେ ନିର୍ଭର ରଖ। ଦ୍ୱିତୀୟ ବିଷୟଟି ହେଲା ସଦାପ୍ରଭୁଙ୍କଠାରେ ଆନନ୍ଦ କର। ତୃତୀୟ ବିଷୟଟି ହେଲା ସଦାପ୍ରଭୁଙ୍କଠାରେ ସମସ୍ତ ଗତି ସମର୍ପଣ କର। ଦାଉଦ ରାଜା ଯେତେବେଳେ ସେ ଦୁର୍ଦ୍ଦଶାରେ ଥିଲେ, ସମସ୍ୟାରେ ଥିଲେ, ସେ କହୁଛନ୍ତି ସଦାପ୍ରଭୁଙ୍କଠାରେ ନିର୍ଭର ରଖ। ବାକ୍ୟ ମଧ୍ୟ କହେ ସଦାପ୍ରଭୁଙ୍କଠାରେ ନିର୍ଭର ରଖିବା ଉତ୍ତମ ବିଷୟ ଅଟେ, ମନୁଷ୍ୟଠାରେ ନିର୍ଭର ରଖିବା ଅପେକ୍ଷା। ଅନେକ ସମୟରେ ଆମେ ମନୁଷ୍ୟଠାରେ ନିର୍ଭର ରଖିଥାଉ ଏବଂ ବିଫଳ ମଧ୍ୟ ହେଇଥାଉ, କାରଣ ମନୁଷ୍ୟ ସ୍ୱାର୍ଥପର ହେଇଥାଏ ଏବଂ ଅନେକ ସମୟରେ ଆମ୍ଭମାନଙ୍କର ସାହାଯ୍ୟରେ ଆସିନଥାଏ। ସେଥିପାଇଁ ସଦାପ୍ରଭୁଙ୍କଠାରେ ନିର୍ଭର ରଖିବା ଉତ୍ତମ ଅଟେ। ଦ୍ୱିତୀୟ ବିଷୟଟି ହେଲା ସଦାପ୍ରଭୁଙ୍କଠାରେ ଆନନ୍ଦ କର। ଦାଉଦ ରାଜା ସେ ସୁନ୍ଦର ଭାବରେ ଏଠାରେ ଲେଖିଛନ୍ତି ସଦାପ୍ରଭୁଙ୍କଠାରେ ଆନନ୍ଦ କରିବା ନିମନ୍ତେ। ଅନେକ ସମୟରେ ଆମେ ଅନେକ ବିଷୟ ଅନୁଭବ କରି ଆନନ୍ଦ କରିଥାଉ, ଜାଗତିକ ବିଷୟ ଅନୁଭବ କରି ଆନନ୍ଦ କରିଥାଉ। ଜାଗତିକ ବିଷୟର ଅନେକ ବସ୍ତୁକୁ ଆମେ ଉପଭୋଗ କରି ଆନନ୍ଦ କରିଥାଉ। କିନ୍ତୁ ଦାଉଦ ରାଜା ସେ ଉତ୍ତମ ଭାବରେ ଏଠାରେ ସେ ଲେଖିଛନ୍ତି ସଦାପ୍ରଭୁଙ୍କଠାରେ ଆନନ୍ଦ କର, ତାଙ୍କରି ବାକ୍ୟ ପାଳନ କରିବାରେ ଆନନ୍ଦ କର, ତାଙ୍କରି ବାକ୍ୟ ଅଧ୍ୟୟନ କରିବାରେ ଆନନ୍ଦ କର, ତାଙ୍କରି ବାକ୍ୟ ନିଜ ହୃଦୟରେ ରଖି ତଦନୁସାରେ ଜୀବନଯାପନ କାଟିବାରେ ଆନନ୍ଦ କର। ତୃତୀୟ ବିଷୟଟି ହେଲା ସଦାପ୍ରଭୁଙ୍କଠାରେ ସମସ୍ତ ଗତି ସମର୍ପଣ କର। ଅନେକ ସମୟରେ ଆମମାନଙ୍କର ଜୀବନର ଲକ୍ଷ୍ୟ, ଜୀବନର ଗତିକୁ ଆମେ ନିଜ ଉପରେ ନିର୍ଭର କରିଥାଉ ଆଉ ନିଜେ ତାକୁ କରିବା ପାଇଁ ଆମେମାନେ ଚାହିଁଥାଉ, ନିଜର ଜ୍ଞାନ ବଳରେ, ନିଜର ବଳରେ କରିବା ପାଇଁ ଚାହିଁଥାଉ। କିନ୍ତୁ ସଦାପ୍ରଭୁଙ୍କଠାରେ ଆମେମାନେ ଯଦି ସମସ୍ତ ଗତି ସମର୍ପଣ କରିବା, ତାହେଲେ ସେ ଆମ୍ଭମାନଙ୍କର ସମସ୍ତ ଗତି ସଳଖ କରିବେ, ସମସ୍ତ ଗତି ସରଳ କରିବେ ଏବଂ ଆମ୍ଭମାନଙ୍କର ଜୀବନର ଉଦ୍ଦେଶ୍ୟକୁ ସେ ସଫଳ କରିବେ। ସେଥିପାଇଁ ଆମମାନଙ୍କୁ ସମସ୍ତ ଗତି ତାହାଙ୍କଠାରେ ସମର୍ପଣ କରିବା ଆବଶ୍ୟକ ଅଟେ। ଆଜିର ଆଲୋଚନାରେ ଆମେ ତିନୋଟି ବିଷୟ ଦେଖିଲୁ। ପ୍ରଥମ ବିଷୟଟି ହେଲା ସଦାପ୍ରଭୁଙ୍କଠାରେ ନିର୍ଭର ରଖିବା। ଦ୍ୱିତୀୟ ବିଷୟଟି ହେଲା ସଦାପ୍ରଭୁଙ୍କଠାରେ ଆନନ୍ଦ କରିବା। ତୃତୀୟ ବିଷୟଟି ହେଲା ସଦାପ୍ରଭୁଙ୍କଠାରେ ସମସ୍ତ ଗତି ସମର୍ପଣ କରିବା। ଏହି ତିନୋଟି ବିଷୟ ଯଦି ଆମେ କରିବା, ତାହେଲେ ସଦାପ୍ରଭୁ ଆମ୍ଭମାନଙ୍କୁ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ। ଧନ୍ୟବାଦ।